ଆମେ ଲୋଇସିଙ୍ଗାରୁ ଭରସୁଜା ଯାକ ଯାହା ବି ଜୀବନ ଅଛେ, ଇନ ଜୀବନ ବି ସେଫ୍ ନାଇନ ଆଉ ଧନ ବି ସେଫ୍ ନାଇନ। ଆମେ ଛୁଆକେ ଘରୁ ଛାଡ଼ି ବି ନି ପାରବାର୍। ମାନେ 180 ସ୍ପିଡ଼ରେ ଗାଡ଼ି ମାନେ ଇନ ଟ୍ରକ୍ ମାନେ ରାୟପୁରକେ ମୁଭମେଣ୍ଟ କରୁଛେ, ଟ୍ରକ୍ ମାନେ ଯାଉଛେ। ତ ଆମେ ଆମର ରିକ୍ୱେଷ୍ଟ ରଖମି ଯେ ଇ ପେସେଣ୍ଟ ମାନେ ଇ ଦୁଇଟା ଜୀବନ ଲାଗି ସେମାନେ 10-10 ଲାଖ, 20 ଲାଖ ଟଙ୍କା କମ୍ପେନସେସନ୍ ଦଉନ୍, ପହିଲା ଜିନିଷ। ଆଉ ଦୁଇ ନମ୍ବର କଥା ହେବା, ଇ ରୋଡ଼ ଲାଗି ମାନେ ସ୍ପିଡ୍ ବ୍ରେକର ମାନେ ସବୁ ଜାଗାରେ ପହଞ୍ଚୁନ୍, ସିସି କ୍ୟାମେରା ସର୍ଭେଲାନ୍ସରେ ରଖୁନ୍ ଆଉ ଲାଇଟ୍ର ବ୍ୟବସ୍ଥା କରୁନ୍। ଏଇଟା ଆମର ରିକ୍ୱେଷ୍ଟ, MCSS ଅର୍ଗାନାଇଜେସନରୁ ଆମର ଅନୁରୋଧ ରହିବା ସରକାର ପାଖେ।
ଦେଖୁନ୍, କାଲି ସନ୍ଧ୍ୟାରେ ଆମର ଛାୟାଛାପରର ଦୁଇ ଜଣ, ଗୋଟେ ଗାଁରୁ, ଗୋଟେ ୱାର୍ଡ଼ର ଗାଁ, ଦୁଇ ଜଣ ବାଇକ୍ରେ ଆସୁଥିଲେ। ସେନୁ ଭରସୁଜା ଛେଲିଆପାଟ ମନ୍ଦିରରେ ଆକ୍ସିଡେଣ୍ଟରେ ସେମାନେ ସ୍ପଟ୍ ମରିଯାଇଥିଲେ, ଜଣେ ବଞ୍ଚିଥିଲେ। କିନ୍ତୁ ଆପଣମାନେ ସାମ୍ବାଦିକମାନଙ୍କୁ ମୁଁ କହିଦେଉଛେ, ଆମେ ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସିରେ ଯାଉଛୁ। ଆମ୍ବୁଲାନ୍ସ ଲାଗି ଦେଢ଼ ଘଣ୍ଟା ଖଣ୍ଡେ ଆମର ଛେଲିଆପାଟ ସଂଗଠନ ଚେଷ୍ଟା କରିଛନ୍, ଆମ୍ବୁଲାନ୍ସ ନେଇ ପାଇବାର ଦ୍ୱାରା ତାର ଜୀବନ ଛାଡ଼ି ଯାଇଛି। ଡିମାଣ୍ଡ ହେଉଛି ଯେ ସେ ପରିବାରରେ ଦେଖୁନ୍, ଜଣେ ଯେନ୍ ମରିଛନ୍, ଏବେ ଗତ 6 ମାସ ଭିତରେ ସେ ମ୍ୟାରେଜ୍ କରିଥିଲେ, ଯେନ୍ଟାକି ତାଙ୍କର ୱାଇଫ୍ ଇହାଚିନି ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍। ଯେଉଁ ଗୋଟେ ଛୁଆ ସଂସାରକେ ଆଇବାର ଆଗରୁ ତାର ବାପାକେ ହରେଇ ସାରିଲାନ, ତାର ପରିବାର ପରିପୋଷଣ କିଏ କରବା? ଆଉ ଜଣଙ୍କର ଦୁଇଟା ଛୁଆ ଛୋଟ ଛୋଟ ଅଛନ୍, ସେମାନଙ୍କର ପରିବାର ପରିପୋଷଣ କିଏ କରବା? ଆଉ ଆଜି ପର୍ଯ୍ୟନ୍ତ ଦେଖୁନ୍, 18 ଘଣ୍ଟା ହେଇଗଲାନ, ପୋଲିସ ନୁହେଁ ଜାନବା ତାହେଲେ କେନ୍ ଗାଡ଼ି ପିଟି ଦେଇକିରି ପଲେଇଛି। ଆମର ଏରିଆରେ ପୋଲିସ ଅଛେ କି ନାଇଁନ ଯେ ଆମେ ଜାଣି ନି ପାରବା। 3 ମାସ ଆଗରୁ ଭରସୁଜାରେ ଗୋଟେ ଜଣକେ ଚେପେଇ ଦେଇକିରି ସେ ଆମର ମାଷ୍ଟର ଲିଙ୍ଗ ଆଜ୍ଞାଙ୍କର ପୁଅକୁ ଆକ୍ସିଡେଣ୍ଟ କରିକିରି ପଲେଇଗଲା। ଆଜି ବି ପୋଲିସ ସେଟା କହି ନି ପାରବାର ତାହେଲେ କିଏ ଆଇଛି କି ପୋଲିସ ଜାଣି ଜାଣିକରି ସେ ନିଜେ ଆମକୁ ଲୁକଉଛେ, ସେଟା ଆମେ ବି କିଛି ନାଇଁ ବୁଝିପାରବା। ଇଟା ଦେଖୁନ୍, ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହଉଛେ, ସେନୁ ଠିକାଦାରର ତାର ମେସିନ୍ ପତର ଜେସିପି ସବୁ ଯାଇକିରି କାମ କରୁଥିଲା, ସେ ଗେଟ୍ ଭାଙ୍ଗିକରି ସେ ଗେଟ୍ ପାଟୁଥିଲା। ସେଇ ସମୟରେ ସେତେବେଳେ ଆକ୍ସିଡେଣ୍ଟ ହେଇଛେ ବୋଲେ ସେମାନେ ଗୋଟେ ଗାର୍ଡ଼ ପାଟି କରି ଗୋଟେ ଗାର୍ଡ଼ ସବୁ ଗଦେ ଗୁଦା ଦେଇକିରି ପଲେଇ ଯାଇଛନ୍। ଏଥିରୁ ଆର୍ କାଣା ପ୍ରମାଣ ନେବେ ଆପଣ? ସେଥିରେ ବି ପୋଲିସକେ ଏଇଠାନେ କୁହା ହେଲାନ ବି, ସେ କେତେବେଲେ ନି କହବାର୍ ଯେ ସେ କାମ କରୁ ବାଲେକୁ ଆମେ ଇନକ୍ୱାରି କରମୁ କି ପଚରାମୁ ବୁଝମୁ ବି ନି ବଲବା। ତାକର ଟୁଣୁ ସିଲେଇ ଦିଆହେଇଛି। ଇହାଚିନି କିଏ ଗୋଟେ ସାଧା ରିପୋର୍ଟ କରୁନ୍ ତ ଦେଖବ ତାକର ଭାଷା କେନ୍ତା ବଦଲାବେ ଯେ ଏଇଟା କାଣା ଚାଲିଛେ। ଆମର ଗୋଟେ ଡିମାଣ୍ଡ ହଉଛେ ଦୋଷୀକେ ଧରାଯାଉ ଆର୍ ସେମାନଙ୍କୁ ଗୋଟେ ପରିବାରକେ 20-20 ଲକ୍ଷ ଟଙ୍କାର ତାଙ୍କର କ୍ଷତିପୂରଣ ଦିଆଯାଉ, ଯେନ୍ଟାକି ତାଙ୍କର ପରିବାର ପରିପୋଷଣ ହେଇପାରିବେ।